ମୁଁ ଆଜି ଦୁଇ ପ୍ରକାର ହେଲ୍ଦି ଡ୍ରିଙ୍କସ୍ ଆପଣମାନଙ୍କ ସହିତ ସେୟାର କରିବି। ବାନାନା ଆଉ ଆପଲ୍ର ମିଲ୍କ ସେକ୍ ଆଜି ବନେଇବା। ଏଇଠି ଦେଖନ୍ତୁ କେତେ ବଢ଼ିଆ ଦେଖାଯାଉଛି ଆଉ ଟେଷ୍ଟି ମଧ୍ୟ, ତା ଛଡ଼ା ହେଲ୍ଦି ମଧ୍ୟ ବହୁତ ରହିବ। ଆଉ ଖୁବ୍ କମ୍ ସମୟରେ ଆମେ ଘରେ ସହଜରେ ବନେଇ ପାରିବା। ଏବେ ତାହେଲେ ଚାଲନ୍ତୁ ଆରମ୍ଭ କରିବା ଆମର ପ୍ରିପାରେସନ୍ ସେକ୍ ବନାଇବା ପାଇଁ। ଜୟ ଜଗନ୍ନାଥ, ନମସ୍କାର। ପଦ୍ମାଳୟ କିଚେନକୁ ଆପଣଙ୍କୁ ବହୁତ ବହୁତ ସ୍ୱାଗତ। ବାନାନା ଆଉ ଆପଲ୍ର ମିଲ୍କ ସେକ୍ ବନାଇବା ପାଇଁ ମୁଁ ଏଇଠି କିଛି କାଠିଆ କଦଳୀ ନେଇଛି ଆଉ ସେଓ ମଧ୍ୟ ନେଇଛି। ଏଇଠି କଦଳୀ ଆଉ ସେଓ ପୁରା ଫ୍ରେଶ୍ ରହିଲେ ଡ୍ରିଙ୍କସ୍ ପୁରା ହେଲ୍ଦି ରହିବ। ପ୍ରଥମେ ଆମେ କଦଳୀର ମିଲ୍କ ସେକ୍ ବନେଇବା। ଆଉ ସେଥିପାଇଁ ମୁଁ ଏଇଠି 2ରୁ 3ଟା କଦଳୀ ନେଉଛି ଆଉ କିଛି ଆଲମଣ୍ଡକୁ ବା ବାଦାମକୁ ଆମେ ଏଇଠି ପ୍ରଥମେ ପାଣିରେ 5-10 ମିନିଟ୍ ପର୍ଯ୍ୟନ୍ତ ବତୁରେଇ ଦେବା, ଯାହାଦ୍ୱାରା ସେଇଟା ଭଲ ଭାବେ ବାଟି ହେଇକି ପୁରା ପଲିସ୍ ହେଇଯିବ। ମୁଁ ଏଇଠି ପ୍ରଥମେ କଦଳୀ ନେଇଯାଉଛି, ମିକ୍ସର ଜାର୍ରେ କଦଳୀ ନେଇଯାଉଛି, ତାପରେ ଆଲମଣ୍ଡ ନେଉଛି ଆଉ 1.5 କପ୍ ପାଖାପାଖି କ୍ଷୀର ନେଉଛି। କ୍ଷୀରଟା ଟିକେ ପୁରା ସିଝା କ୍ଷୀର, କିନ୍ତୁ ରୁମ୍ ଟେମ୍ପରେଚର୍ ହେଇଥିବା ଦରକାର, ଥଣ୍ଡା ହେଇଥିବ କିନ୍ତୁ ସିଝା କ୍ଷୀର। ସବୁଗୁଡ଼ା ଗ୍ରାଇଣ୍ଡିଙ୍ଗ କରିନେଲି। ତାପରେ ଆମେ ଗ୍ଲାସ୍ରେ ତାକୁ ଢାଳି ନେବା। ଗ୍ଲାସ୍ରେ ମୁଁ ଟିକେ ମହୁ ଆଡ଼୍ କରିଦେଉଛି। ଚିନି ବଦଳରେ ଆପଣ ମହୁ ଦେଲେ ଏଇଟା ହେଲ୍ଦି ରହିବ। ମୁଁ ଏମିତି ଗ୍ଲାସ୍କୁ ମହୁରେ ଗାର୍ନିସିଂ କରିଦେଉଛି। ତାପରେ ଏଇଠି ମୁଁ କିଛି ଆଇସ୍ କ୍ୟୁବ୍ ନେଇଯାଉଛି। ଆପଣ ଚାହିଁଲେ ସାଦାରେ ବି ମଧ୍ୟ କରିପାରିବେ ବିନା ବରଫରେ। ତାପରେ ଏଇଠି ଆମର ବାନାନା ମିଲ୍କ ସେକ୍ ପୁରା ରେଡ଼ି ହେଇଗଲା। ଉପରେ ଏଇଠି ମୁଁ ପିସ୍ତାଚିଓ, ଆଲମଣ୍ଡ ଏମିତି କିଛି ଡ୍ରାଏ ଫ୍ରୁଟ୍ ଆଡ଼୍ କରିଦେଉଛି। ତାପରେ ମଧ୍ୟ ଗୋଟେ ଚାମଚ ମହୁ ଏଠି ନେଇଯିବା। ତାପରେ ଆମେ ପିଇଲା ଟାଇମ୍ରେ ଟିକେ ମହୁ ନେଇଯିବା। କଦଳୀର ସେକ୍ ରେଡ଼ି ହେଲା ପରେ ମୁଁ ଏଇଠି ଆପଲ୍ ନେଇଯାଉଛି। ଆପଲ୍ ସହିତ ମଧ୍ୟ ଅଳ୍ପ ଆଲମଣ୍ଡ ନେଇଯିବା ଆଉ ଗୋଲମରିଚ ଗୁଣ୍ଡ ଆଉ ଗୁଜୁରାତି ଗୁଣ୍ଡ ମଧ୍ୟ ନେଇଯାଉଛି। ଗୋଟେ ଚାମଚ ଖୁଆ ନେଇଯାଉଛି। ତାପରେ 1.5 କପ୍ର କ୍ଷୀର ନେଇଯାଉଛି। ସବୁକୁ ଭଲ ଭାବରେ ଗ୍ରାଇଣ୍ଡିଙ୍ଗ କରିନେବା। ତାପରେ ଏଇଠି ମୁଁ ଗ୍ଲାସ୍କୁ ରେଡ଼ି କରି ନେଉଛି। ଏଇଠି ଆମର ଆପଲ୍ର ସେକ୍ ପୁରା ରେଡ଼ି ହେଇଗଲାଣି। ମୁଁ ଏବେ ଗ୍ଲାସ୍ରେ ଢାଳି ନେଉଛି। ତାପରେ ମଧ୍ୟ କିଛି ଡ୍ରାଏ ଫ୍ରୁଟ୍ ଆଡ଼୍ କରିଦେବା ଆଉ କିଛି ସେଓର ଛୋଟ ପିସ୍ ଆଡ଼୍ କରିଦେବା। ଏବେ ଦେଖନ୍ତୁ ଆମର ଆପଲ୍ର ସେକ୍ ପୁରା ରେଡ଼ି ହେଇଗଲା ଆଉ ବାନାନାର ମିଲ୍କ ସେକ୍ ମଧ୍ୟ ରେଡ଼ି ହେଇଯାଇଛି। ଦୁଇଟାଙ୍କ ମୁଁ ସେମ୍ ପ୍ରୋସେସ୍ରେ ପ୍ରସ୍ତୁତ କରିଛି। ତାପରେ ମିଠା ଲାଗିବା ପାଇଁ ଆଉ ହେଲ୍ଦି ରହିବା ପାଇଁ ମୁଁ ତା ଉପରେ ଗୋଟେ ଗୋଟେ ଚାମଚର ମହୁ ନେଇଯାଉଛି। ଏବେ ଦେଖନ୍ତୁ ଆମର ମିଲ୍କ ସେକ୍ ପୁରା ରେଡ଼ି ହେଇଛି। ଦୁଇ ପ୍ରକାରର, ଦୁଇଟାଙ୍କ ପୁରା ହେଲ୍ଦି ରହିବ, ଟେଷ୍ଟି ରହିବ ଆଉ ବହୁତ ଇଜି ମଧ୍ୟ ବନାଇବା ପାଇଁ। ଆଶା କରେ ଆପଣଙ୍କୁ ଭିଡ଼ିଓ ନିଶ୍ଚୟ ଭଲ ଲାଗିଥିବ। ଭଲ ଲାଗିଥିଲେ ପ୍ଲିଜ୍ ଲାଇକ୍ କରିବାକୁ ଭୁଲିବେନି। ଆଉ ଯଦି ନୂଆ ଅଛନ୍ତି, ଆଜି ପଦ୍ମାଳୟ କିଚେନକୁ ସବସ୍କ୍ରାଇବ୍ କରିନିଅନ୍ତୁ। ରହୁଛି, ଜୟ ଜଗନ୍ନାଥ।